ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର, ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ଜ୍ଞାନେଶ କୁମାର। 1988 ବ୍ୟାଚ୍ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହେଉଛନ୍ତି ଜ୍ଞାନେଶ କୁମାର ଏବଂ ଯିଏ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ, ରାଜୀବ କୁମାରଙ୍କ ସ୍ଥାନ ନେବେ ଜ୍ଞାନେଶ କୁମାର। ଆସନ୍ତାକାଲି ସରୁଛି ସିଇସି ରାଜୀବ କୁମାରଙ୍କର କାର୍ଯ୍ୟକାଳ ଏବଂ ଏହାପରେ ଜ୍ଞାନେଶ କୁମାର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ। ଆସନ୍ତା 19ରେ ଦାୟିତ୍ୱ ଗ୍ରହଣ କରିବେ ଜ୍ଞାନେଶ କୁମାର। ତେବେ 1988 ବ୍ୟାଚ୍ର ଆଇଏଏସ୍, 1989 ବ୍ୟାଚ୍ର ଆଇଏଏସ୍ ବିବେକ ଯୋଶୀ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି। ସେପଟେ ଇଏ ଯାହା ବଡ଼ ଖବର ଆସୁଛି କି ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ହେବାକୁ ଯାଉଛନ୍ତି, ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବେ ଜ୍ଞାନେଶ କୁମାର। 1988 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ହେଉଛନ୍ତି ଜ୍ଞାନେଶ କୁମାର, ଯିଏକି ମୁଖ୍ୟ ନିର୍ବାଚନ ଅଫିସର ବା ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ପାଇବେ ଆଗକୁ। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ସଂଗ୍ରାମ, ଜ୍ଞାନେଶ କୁମାର 1988 ବ୍ୟାଚ୍ର IAS officer, retired IAS officer, ଯିଏକି ପରବର୍ତ୍ତୀ ମୁଖ୍ୟ ନିର୍ବାଚନ ଅଧିକାରୀ ହେବାକୁ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ଗ୍ୟାଜେଟ ବିଜ୍ଞପ୍ତି ପ୍ରକାଶ ପାଇଛି, ସାମ୍ନାକୁ ଆସିଛି ଯେ ଜ୍ଞାନେଶ କୁମାର ଯିଏ ଥିଲେ ନିର୍ବାଚନ କମିଶନର, ସିଏ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ଆସନ୍ତା 19 ତାରିଖରେ। କାରଣ ଆସନ୍ତା କାଲି ବର୍ତ୍ତମାନ ଯିଏ ଅଛନ୍ତି ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ତାଙ୍କର ଆସନ୍ତାକାଲି କାର୍ଯ୍ୟକାଳ ଶେଷ ହେଉଛି ଏବଂ 19 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ଭାବରେ। ବର୍ତ୍ତମାନ ଯୋଉ ତିନି ଜଣ ଥିଲେ, ଯିଏ ମୁଖ୍ୟ ନିର୍ବାଚନ କମିଶନର ଏବଂ ଦୁଇ ନିର୍ବାଚନ କମିଶନର ଥିଲେ, ସେମାନଙ୍କ ମଧ୍ୟରୁ ସବୁଠୁ ବରିଷ୍ଠ ଥିଲେ, ଯଦି କହିବା ରାଜୀବ କୁମାରଙ୍କ ପରେ ଦ୍ୱିତୀୟ ବରିଷ୍ଠ ଥିଲେ ଜ୍ଞାନେଶ କୁମାର ଏବଂ ତାଙ୍କୁ ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଦିଆଯାଇ ନିଯୁକ୍ତି ଦିଆଯାଇଛି। ଏବଂ ଯଦି ଆମେ ରାଜୀବ କୁମାରଙ୍କ କଥା ଦେଖିବା, ତାହେଲେ ରାଜୀବ କୁମାର 2022ରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ରଶ୍ମି।
ଓକେ, ତ ୟା ପୂର୍ବରୁ ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନ ଥିଲେ, ନିର୍ବାଚନ କମିଶନ ଥିଲେ 14 ମାର୍ଚ୍ଚ 2024ରେ। ପରବର୍ତ୍ତୀ ସମୟରେ ଏବେ ମୁଖ୍ୟ ନିର୍ବାଚନ କମିଶନର ହେବାକୁ ଯାଉଛନ୍ତି।
ନିଶ୍ଚିତ ରୂପେ ରଶ୍ମି, ଜ୍ଞାନେଶ କୁମାର ଥିଲେ ନିର୍ବାଚନ କମିଶନର, ସେ ମୁଖ୍ୟ ନିର୍ବାଚନ କମିଶନର ହେବା ପାଇଁ ଯାଉଛନ୍ତି। ଏବଂ ଏଥିପାଇଁ ଆଜି ମଧ୍ୟ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଏକ ବୈଠକ ବସିଥିଲା ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି ଯେ କଂଗ୍ରେସ ବିରୋଧୀମାନେ କହୁଥିଲେ ଯେ କେନ୍ଦ୍ର ସରକାର ତରବରିଆ ଭାବରେ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ନ କରନ୍ତୁ। କିନ୍ତୁ ଯାହା ବର୍ତ୍ତମାନ ଗ୍ୟାଜେଟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ତେଣୁ ଏହା ଏକ ପ୍ରକାର ନିଶ୍ଚିତ ଯେ 19 ତାରିଖରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଆଇଏଏସ୍ ଜ୍ଞାନେଶ କୁମାର।
ତ ଜ୍ଞାନେଶ କୁମାରଙ୍କ ବିଷୟରେ ଆଉ କିଛି ନୂଆ ତଥ୍ୟ ଆସୁଛି କି? ଜନ୍ମ ଏବଂ କେଉଁ କେଉଁ ପଦବୀରେ ଆଗରୁ ରହି ସାରିଛନ୍ତି, ବଡ଼ ବଡ଼ ଦାୟିତ୍ୱ ନେଇ ସାରିଛନ୍ତି, କେରଳ କ୍ୟାଡର ବୋଲି କୁହାଯାଉଛି ଜ୍ଞାନେଶ କୁମାର।
ଯଦି ଜ୍ଞାନେଶ କୁମାରଙ୍କ ବିଷୟରେ ଦେଖିବା, ତାହେଲେ ସେ ତାଙ୍କ 1964 ମସିହା ଜାନୁଆରୀରେ ତାଙ୍କର ଜନ୍ମଗ୍ରହଣ ଏବଂ ସେ 1988 ବ୍ୟାଚର ଆଇଏଏସ୍ ଅଫିସର ଏବଂ ତାଙ୍କ ସେ ପୂର୍ବରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ କେନ୍ଦ୍ର ସରକାରଙ୍କ ଅଧୀନରେ ଗ୍ରହଣ କରିସାରିଛନ୍ତି ଏବଂ ସେ ପୂର୍ବରୁ କୋଅପରେସନ ସେକ୍ରେଟାରୀ ଭାବରେ ଥିଲେ 2024ରେ ଏବଂ ତାପରେ 2024 ଯାଏଁ ଥିଲେ ସେ କୋଅପରେସନ ସେକ୍ରେଟାରୀ ଭାବରେ ଏବଂ 2024ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ନିର୍ବାଚନ କମିଶନର ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଂଗ୍ରାମ ଦାସ ମହାପାତ୍ର ଆମ ସହଯୋଗୀ ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେ ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ହେବାକୁ ଯାଉଛନ୍ତି ଆସନ୍ତାକାଲି। ସିଇସି ରାଜୀବ କୁମାରଙ୍କର ଯେହେତୁ କାର୍ଯ୍ୟକାଳ ସରୁଛି, ରାଜୀବ କୁମାରଙ୍କ ପରେ ଯଦି ଦେଖିବା ସିନିୟର ଅଫିସର ହେଉଛନ୍ତି ଜ୍ଞାନେଶ କୁମାର ଏବଂ ସିଏ ମୁଖ୍ୟ ନିର୍ବାଚନ କମିଶନର ବନିବା ପାଇଁ ଯାଉଛନ୍ତି, ଯାହା ଇଏ ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର ସେ ବନିବେ। 1988 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ହେଉଛନ୍ତି ଜ୍ଞାନେଶ କୁମାର। କେରଳ କ୍ୟାଡରର ଆଇଏଏସ୍ ଅଧିକାରୀ ହେଉଛନ୍ତି ଜ୍ଞାନେଶ କୁମାର ଏବଂ ରାଜୀବ କୁମାରଙ୍କ ସ୍ଥାନ ନେବେ ଜ୍ଞାନେଶ କୁମାର। ଆସନ୍ତାକାଲି ରାଜୀବ କୁମାରଙ୍କର କାର୍ଯ୍ୟକାଳ ସରୁଛି ଏବଂ ଏହାପରେ ଚର୍ଚ୍ଚା ହେଉଥିଲା ଯେ କାହାକୁ ଏ ଦାୟିତ୍ୱ ଦିଆଯାଉଛି, କିଏ ମୁଖ୍ୟ ନିର୍ବାଚନ କମିଶନର ବନୁଛନ୍ତି। କିନ୍ତୁ ଏବେ ଯାହା ଏ ଅପଡେଟ୍ ସାମ୍ନାକୁ ଆସୁଛି, ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର, ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ବନିବା ପାଇଁ ଯାଉଛନ୍ତି।